ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ବର୍ତ୍ତମାନ ସମୟରେ ଓଡ଼ିଶା ସହିତ ସାରା ଦେଶରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି। ସେମାନେ ଅନେକ ବର୍ଷ ଧରି ଅନ୍ୟ ଏକ ଏଜେନ୍ସି ମାଧ୍ୟମରେ ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ, ବିଦ୍ୟାଳୟ, ବ୍ଲକ, ଜିଲ୍ଲା କାର୍ଯ୍ୟାଳୟରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କୁ ନ ମିଳୁଛି ସ୍ଥାୟୀ ଚାକିରି, ନା ମିଳୁଛି ସମ୍ପର୍କ ଅଧିକାର। କିନ୍ତୁ ସେମାନଙ୍କୁ ନା ମିଳୁଛି ସ୍ଥାୟୀ ଚାକିରି, ନା ମିଳୁଛି ସମ୍ପୂର୍ଣ୍ଣ ଅଧିକାର। ତ ଏହାକୁ ନେଇ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ମୁଖ୍ୟ ଦାବି ଗୁଡ଼ିକ ହେଲା ସ୍ଥାୟୀକରଣ। ଆଉଟସୋର୍ସିଂ କର୍ମଚାରୀମାନଙ୍କର ମୁଖ୍ୟ ଦାବି ହେଉଛି ତାଙ୍କୁ ସରକାରୀ ଚାକିରି ଭିତରକୁ ଆଣି ସ୍ଥାୟୀ କରାଯାଉ। ଏହି ଦାବି ଉପରେ ଅନେକ ରାଜ୍ୟରେ ଆନ୍ଦୋଳନ ମଧ୍ୟ ଚାଲିଛି। ସେମାନଙ୍କର ଦ୍ୱିତୀୟ ଦାବି ହେଉଛି ସମାନ ଦରମା, ସମାନ ସୁବିଧା। ସେମାନେ ସରକାରୀ କର୍ମଚାରୀମାନଙ୍କ ସହିତ ଏବେ କାମ କରୁଥିବା ବେଳେ ଦରମା ସୁବିଧାରେ ବଡ଼ ତାଳମେଳ ରହିଛି। ଆଉଟସୋର୍ସ କର୍ମଚାରୀମାନଙ୍କୁ ବେଶୀ କ୍ଷୁଦ୍ର ଦରମା, ତଳସ୍ତର ସୁବିଧା ମିଳୁଛି। ତେଣୁ ସେମାନେ ଦାବି ରଖିଛନ୍ତି ଯେ ସମସ୍ତଙ୍କୁ ସମାନ ସୁବିଧା, ସମାନ ଦରମା ଦିଆଯାଉ। ସେମାନଙ୍କର ଆଉ ଏକ ଦାବି ହେଉଛି ଇଏସ୍ଆଇ, ଇପିଏଫ୍ ବୀମା ସୁବିଧା ପ୍ରଦାନ କରାଯାଉ। ଅନେକ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଏହି ସୁବିଧା ଦିଆଯାଉ ନାହିଁ କିମ୍ବା ନିୟମିତ ଭାବରେ ଏହା ଦିଆଯାଉ ନାହିଁ। ତ ଏଥିପାଇଁ ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉ ବୋଲି ସମସ୍ତେ ଦାବି ରଖିଛନ୍ତି। ତ ଏହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଏକ ମାମଲାରେ କହିଛନ୍ତି ଯେ ଯେଉଁମାନେ ଦୀର୍ଘ ଦିନ ଧରି ସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନେ ସ୍ଥାୟୀ ଚାକିରି ପାଇବା ଉଚିତ। ଏହା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ଆଶାକର ବିକାଶ ହେବ। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀମାନଙ୍କର ସମାନ ସୁବିଧା, ସମାନ ଦରମା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।